ସ୍କୁଲ ଖୋଲିବ, ହେଲେ ଚିନ୍ତାରେ ରହିଛନ୍ତି ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। କେବେ ହେବ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା, ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ। ତେବେ ପରୀକ୍ଷା ପାଇଁ ବେଶୀ ଦିନ ନାହିଁ, କିନ୍ତୁ ଏଯାଏଁ ଘୋଷଣା ହୋଇନି ପରୀକ୍ଷାର ତାରିଖ। ତେବେ ପ୍ରସ୍ତୁତି କେମିତି କରିବେ ଓ କେବେ ହେବ ପରୀକ୍ଷା, ଏହି ପ୍ରଶ୍ନ ଏବେ ପିଲାଙ୍କ ମନରେ ଉଙ୍କି ମାରୁଛି। ସେପଟେ ଶିକ୍ଷାବିତ୍ଙ୍କ ମତ ହେଲା, ପରୀକ୍ଷା ତାରିଖ ଶୀଘ୍ର ଘୋଷଣା କରି ପିଲାଙ୍କ ଆଶଙ୍କା ଦୂର କରିବ ବୋର୍ଡ। ତେବେ ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ, କ୍ୟାରିୟରକୁ ନେଇ ଉପୁଜୁଛି ଦ୍ୱନ୍ଦ୍ୱ। ତ ଆସନ୍ତା 7 ତାରିଖରୁ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏହା ଯେତିକି ଆଶ୍ୱାସନା ଦେଇଛି, ତାଠାରୁ ବେଶୀ ଚିନ୍ତା ବଢ଼ାଇଛି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପରୀକ୍ଷା। ତେବେ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଥିବାରୁ ଅନଲାଇନରେ ପାଠପଢ଼ା ଚାଲିଥିଲା। ମାତ୍ର ନେଟୱାର୍କ ନଥିବା ଉପାନ୍ତ ଅଞ୍ଚଳରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଏ ପାଠରୁ ଦୂରେଇ ରହୁଛନ୍ତି। କୋର୍ସ ବି ଶେଷ ହୋଇନି। ଏଭଳି ସ୍ଥିତିରେ ପରୀକ୍ଷା କେମିତି ହେବ ଏବଂ କେବେ ହେବ, ତାକୁ ନେଇ ଚିନ୍ତା ବଢ଼ୁଛି ପିଲାଙ୍କ ଭିତରେ। ତେବେ ସ୍କୁଲ ଖୋଲିଲେ ପୁରା କୋର୍ସ ସାରିବାକୁ ସମୟ ନିଆଯିବ ନା ଯେତିକି ପାଠପଢ଼ା ହେଇଛି ସେତିକିରେ ପରୀକ୍ଷା ହେବ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଲାଣି। ତେବେ ଦଶମର ସମେଟିଭ୍ ଆସେସମେଣ୍ଟ 2 ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଅଫଲାଇନ୍ ମୋଡ୍ରେ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସାଧାରଣତଃ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ ପ୍ରଥମ ସପ୍ତାହରେ ହୋଇଥାଏ। ପରୀକ୍ଷା ଘୁଞ୍ଚିବ ନା ନାହିଁ ସ୍ପଷ୍ଟ ହୋଇନଥିବାରୁ ପିଲାଙ୍କ ଭିତରେ ଆଶଙ୍କା ଦେଖାଦେବା ସ୍ୱାଭାବିକ। ତେବେ ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯାଇ ପିଲାଙ୍କର ସନ୍ଦେହ ଦୂର କରାଯିବ, ଯାହାଫଳରେ ପିଲା ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିବା କଥା ଯେ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏନେଇ ବିଧିବଦ୍ଧ ଭାବେ ଗାଇଡଲାଇନ୍ ପ୍ରସ୍ତୁତ କରିବେ, ସେଥିପାଇଁ ପିଲାମାନେ ପ୍ରସ୍ତୁତ ରୁହନ୍ତୁ। ତେବେ ପ୍ରାଥମିକ ଶ୍ରେଣୀର ପିଲାଙ୍କର କ୍ଲାସ୍ ପ୍ରମୋସନ ପରୀକ୍ଷା କରାଯିବ, କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କ୍ୟାରିୟରର ଦୁଇଟି ବଡ଼ ସୋପାନ ହୋଇଥିବାରୁ ପିଲାଙ୍କ ଭିତରେ ପରୀକ୍ଷାକୁ ନେଇ ଅଧିକ ଟେନସନ୍। ତେବେ ଏହି ଦିଗରେ ମାଧ୍ୟମିକ ଶିକ୍ଷା ପରିଷଦ ଓ ସିଏଚ୍ଏସ୍ର କେବେ ସୁଦ୍ଧା ପଦକ୍ଷେପ ନେଉଛି, ତା ଉପରେ ନଜର ଅଛି। ତ ଏହା ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତେବେ କେବେ ହେବ ଦଶମ ଶ୍ରେଣୀ ଏବଂ ଯୁକ୍ତ ଦୁଇର ପରୀକ୍ଷା, ତାହାକୁ ନେଇ ପିଲାମାନେ ଚିନ୍ତାରେ ଅଛନ୍ତି। ତେବେ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ।